ଚାଲିଛି। ଦେଖନ୍ତୁ କଙ୍କଡ଼ା କେମିତି ବଛା ହୁଏ। ଯିଏ ଜାଣିନଥିବେ କଙ୍କଡ଼ାଟା କେମିତି ବଛା ହୁଏ, ସେ ବାଛିବେ।
ଫାଷ୍ଟ କ'ଣ କରିବ, ଏଇଟା ପେଟକୁ ଛଡ଼େଇଦେବ। ଛଡ଼େଇ ସାରିଲା ପରେ ତାପରେ ଏମିତି କଲେ କ'ଣ ହାତ ଖଣ୍ଡିଆ ହେଇଯାଇପାରେ। ଏମିତି ଛଡ଼େଇବ, ସହଜରେ କ'ଣ କରିବ, ଏଇ କ'ଣ କରିବ, ଟେକିଦେବ।
କଣ୍ଟା ଚାମଚରେ।
କଣ୍ଟା ଚାମଚରେ ଟେକି ସାରିଲା ପରେ ଆଚ୍ଛା, ଏଇ ଯେଉଁ ଦୁଇଟା ନାହିଁ, ଏଇ ଦୁଇଟାକୁ କାଢ଼ିଦେବ, ଏଇଟା ବାହାରିବ। ଏହା ବାହାରି ସାରିଲା ପରେ ସହଜରେ ୟାକୁ କାଢ଼ି ନେଇଯିବ। ଏଇ ଦେଖ।
ବହୁତ ସହଜ ହେଇଗଲା। କଣ୍ଟା ଚାମଚ ସାହାଯ୍ୟରେ କଲେ ବହୁତ ସହଜ ହେଉଛି ଆଉ।
ଦେଉନୁ ତାପରେ ଦେଉନୁ।
ତାକୁ ହଳଦୀ ଲୁଣ ପକେଇ ତାର ଖାଇବ ଆଉ।
ତାପରେ ତାପରେ ଦେଉନୁ ଦେଉନୁ ତାପରେ ତାପରେ।
ତାର ଇଟ କେମିତି ବାହାର କରିବ, ଅଲଗା ଇଟ ରଖିବ ଆଉ ଗୋଟେ ଜାଗାରେ।
ଆମେ ବାଲ୍ଟିରେ ନେଇକି କଙ୍କଡ଼ା ଘୋଡ଼େଇବା।
ଏଇଟା ଇଟ।
ତା ଇଟଟା ଅଲଗା ରଖିବେ।
ବାଲ୍ଟିରେ ନେଇକି କଙ୍କଡ଼ା ଘୋଡ଼େଇବା।
ତାକୁ ଭାଜିଲା ପରେ ଇଟଟା ଦେବେ ଆଉ ପଛରେ ଆଉ। ଏବେ ତ ଦେଖିଲେ ଆମ କଙ୍କଡ଼ାଟା କେମିତି ବଛା ହେଲା, ଶିଖିଲେ। ଅତି ସହଜରେ କଙ୍କଡ଼ାଟା ବଛା ହେଇପାରୁଛି କଣ୍ଟା ଚାମଚ ମାଧ୍ୟମରେ। ଦେଖନ୍ତୁ, ଆଉ ଆମ ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।